4 ନମ୍ବର ସ୍ଥାନରେ କିଏ ଖେଳିବେ, ତିଳକ ବର୍ମା ନା ଶ୍ରେୟସ ଅୟର? ତେବେ ଏଠି ଆପଣଙ୍କୁ କହିଦେବୁ ଯେ ବିସିସିଆଇ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର 18 ସଦସ୍ୟଙ୍କୁ ଏଲାନ କରିଛି। ତେବେ ଏହା ଭିତରେ 4 ନମ୍ବର ସ୍ଥାନ ପାଇଁ ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ଖେଳିବେ ନମ୍ବର 4 ସ୍ଥାନରେ? ଆପଣଙ୍କୁ କହିଦେବୁ ଯେ ଶ୍ରେୟସ ଅୟର ଗତ କିଛି ମାସ ହେବ ଅସୁସ୍ଥ କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ଥିଲେ। କିନ୍ତୁ ଏସିଆ କପରେ ବିସିସିଆଇ ଏହି ଷ୍ଟାର ଖେଳାଳିଙ୍କୁ ଏଣ୍ଟ୍ରି କରାଇଛି। ପୂର୍ବରୁ ଶ୍ରେୟସ ଅୟର ଟିମ୍ ଇଣ୍ଡିଆର 4 ନମ୍ବର ସ୍ଥାନରେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏହି ସ୍ଥାନରେ ଧୁରନ୍ଧର ଖେଳାଳି ତିଳକ ବର୍ମା ବି ଭଲ ପ୍ରଦର୍ଶନ କରିଛନ୍ତି। ତିଳକ ବର୍ମା ୱେଷ୍ଟଇଣ୍ଡିଜ ବିପକ୍ଷରେ ନିଜର ଟି20 ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ନିଜ ବ୍ୟାଟିଂରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ତିଳକ ବର୍ମା 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ତାଙ୍କୁ ଏସିଆ କପରେ ସାମିଲ କରାଯାଇଛି। ଆପଣଙ୍କୁ କହିଦେବୁ ଯେ ୱେଷ୍ଟଇଣ୍ଡିଜ ବିପକ୍ଷ ଟି20 ମ୍ୟାଚରେ ତିଳକ 172 ରନ୍ କରି ଅନେକ ରେକର୍ଡ କରିଥିଲେ। ତିଳକ ବର୍ମା 4 ନମ୍ବର ସ୍ଥାନ ପାଇଁ ଭଲ ବିକଳ୍ପ ହୋଇପାରନ୍ତି, କାହିଁକି ନା ଶ୍ରେୟସ ଅୟର ଏସିଆ କପ୍ ପୂର୍ବରୁ ଅସୁସ୍ଥ କାରଣରୁ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ହେଲେ ବି 4 ନମ୍ବର ସ୍ଥାନରେ ଶ୍ରେୟସ ଅୟରଙ୍କ ଠାରୁ କେହି ବି ଭଲ ପ୍ରଦର୍ଶନ କରିପାରିବେ ନାହିଁ। ତେବେ ସାଙ୍ଗମାନେ, ଆପଣଙ୍କ ମତରେ 4 ନମ୍ବର ସ୍ଥାନରେ କିଏ ଖେଳିବା ଉଚିତ? ଆପଣଙ୍କ ମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।